କେନ୍ଦ୍ରାପଡ଼ା ଓସ୍ତପୁରରେ ଭାରସାମ୍ୟ ହରାଇ ଗଛରେ ପିଟିହେଲା ବୋଲେରୋ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ବୋଲେରୋରେ ଥିଲେ 5 ଜଣ ଡ୍ରାମା କଳାକାର।
ଡ୍ରାମା ରିହର୍ସାଲ ସାରି ଘରକୁ ଫେରୁଥିଲେ ମହିଳା କଳାକାର। ବାଟରେ ଜଗିଥିଲା ଯମ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ତିଆଡ଼ିକଣ୍ଡିଆଠାରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ୩ ଜୀବନ। ଦୁର୍ଘଟଣାରେ ଅନ୍ୟ ୨ ଅଭିନେତ୍ରୀ ଓ ଡ୍ରାଇଭରଙ୍କ ସମେତ ୪ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ନରଣପୁର ଗାଁରେ ରବିବାର ରାତିରେ ଡ୍ରାମା ରିହର୍ସାଲ ସାରି କଳାକାରମାନେ ଏକ ବୋଲେରୋ ଯୋଗେ ଘରକୁ ଫେରୁଥିଲେ। ସକାଳ ପ୍ରାୟ ୬ଟା ବେଳେ ଏ ଦୁର୍ଘଟଣା ଘଟିଥିଲା। ରାସ୍ତାର ବଙ୍କାଣୀରେ ଭାରସାମ୍ୟ ହରାଇ ଡ୍ରାଇଭର ରାସ୍ତା ପାର୍ଶ୍ୱ ଗଛରେ ଗାଡ଼ିଟିକୁ ପିଟି ଦେଇଥିଲେ। ଘଟଣାସ୍ଥଳରେ ୩ ଜଣ ଅଭିନେତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀମାନେ ହେଲେ କଟକ ୪୨ ମୌଜା ସବଳପୁରର ରାଜଲକ୍ଷ୍ମୀ ରାଉତ, ବାଲେଶ୍ୱର ଭୋଗରାଇର ଜ୍ୟୋତ୍ସ୍ନାରାଣୀ ପରମାଣିକ ଓ ଭଦ୍ରକ ସାହାଡ଼ା ଗାଁର ବେବିରାଣୀ ଦାସ। ଗୁରୁତର ହୋଇଥିବା ୨ ଅଭିନେତ୍ରୀ ହେଲେ ନେମାଳ ମାଣିକପୁରର ରୁବିତା ନାଥ, କଟକ ରାଣୀହାଟର କୁସମଲତା ଆଚାରୀ। ମୃତଦେହଗୁଡ଼ିକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିବା ବେଳେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି।
ଆଜି ସକାଳୁ ଯେଉଁ ଏତେ ବଡ଼ ହୃଦୟ ବିଦାରକ ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି, ସ୍ୱଚକ୍ଷୁରେ ଉଦ୍ଧାର କରିଛି, ଟାଣି ଟାଣିକି ଆଖିରେ ଲୁହ ରହିବନି। ଏଭଳିଆ ବ୍ଲଡ଼ କେବଳ ଏଇ ରାସ୍ତା ପାଇଁ ଘଟୁଛି।
ମହିଳା 3 ଜଣ ବ୍ଲଡ୍ ଡେଡ୍, ଆଉ ଜଣେ 2 ଜଣ ହେଲା ତାଙ୍କର ମାନେ ରିଫର ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡ଼ମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର ହେଇଛନ୍ତି।
ଜାଗରମେଳା ଅବସରରେ ମାର୍ଚ୍ଚ ୧୬ ୧୭ ତାରିଖ ୨ ଦିନ ଧରି ନରଣପୁର ଗାଁରେ ଡ୍ରାମା ହେବାର ଥିଲା। ଗାଁର ଯୁବକମାନେ ଏହି ଡ୍ରାମାରେ ଅଭିନୟ କରୁଥିବା ବେଳେ ବାହାରୁ ୫ ଜଣ ଅଭିନେତ୍ରୀଙ୍କୁ ଡକାଇ ଡ୍ରାମାରେ ସାମିଲ କରିଥିଲେ। ରବିବାର ରାତିରେ ରିହର୍ସାଲ ସାରି ସୋମବାର ସକାଳୁ ଅଭିନେତ୍ରୀମାନେ ଗଣ୍ଡାକିଆ ଛକରୁ ବସ୍ ଧରି ନିଜ ଘରକୁ ଯିବାର କଥା। କିନ୍ତୁ ବସ୍ ଫେଲ୍ ହେବାରୁ ଡ୍ରାମାର ହିରୋ ଉତ୍କଳ କେଶରୀ ସ୍ୱାଇଁ ନିଜ ବୋଲେରୋରେ ଅଭିନେତ୍ରୀମାନଙ୍କୁ ନେଇ କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡ ଅଭିମୁଖେ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଓସ୍ତପୁର ପଞ୍ଚାୟତର ଏ ଅଞ୍ଚଳଟିରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ସ୍ପିଡ୍ ବ୍ରେକର କି କୌଣସି ସୂଚନା ଫଳକଟିଏ ମଧ୍ୟ ଲଗାଯାଉନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଓସ୍ତପୁରର ହେଉଛି ଆମର ବି ଲାଷ୍ଟ ପୋଜିସନ୍ ଗୋଟେ ଟର୍ଣ୍ଣିଂ, ଏଲ୍ ଟର୍ଣ୍ଣିଂ ମୁଣ୍ଡ ଅଛି। ସେ ଜାଗାରେ ପ୍ରାୟ ସମୟ ବର୍ଷକୁ ଥରେ ଦୁଇଥର ଆକ୍ସିଡେଣ୍ଟ ହେଉଛି। ଆମେ ବି ଚାହୁଁ ସେ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଅଛି, ଗଛରେ ମାଡ଼ ହୋଇକରି ଲୋକ ବି ଡେଥ୍ ହେଇଯାଉଛନ୍ତି। ଆଇଦର ଯଦି ଗଛଟା କଟା ହେଇଯିବ, ସଫା ସେ ଜାଗାଟା ହେଇଗଲା ପରେ ସାଧାରଣତଃ କେନାଲରେ ପଡ଼ିଲେ ଲୋକ ବଞ୍ଚି ପାରିବେ।
3 ଜଣ ଏଇଠି ପୁରା ଡେଥ୍ ହେଇଯାଇଛନ୍ତି, ଆଉ 4 ଜଣ ସିରିୟସ୍ ଅଛନ୍ତି। ସେ ଜାଗା ଉପରେ ଆମେ ନଥିଲୁ, ଯାହା ଅନୁମାନ ଜଣାପଡ଼ୁଛି ଗାଡ଼ିଟା ସ୍ପିଡ଼ ଥିଲା ବହୁତ।
ନରଣପୁର ଗାଁର ଏହି କମ୍ୟୁନିଟି ସେଣ୍ଟର ଭିତରେ ରବିବାର ବିଳମ୍ବିତ ରାତି ଯାଏ ଚାଲିଥିଲା ଡ୍ରାମା ରିହର୍ସାଲ। ତେବେ ରିହର୍ସାଲ ସାରିବା ପରେ ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଥିଲେ, କିନ୍ତୁ କେହି ଜାଣିନଥିଲେ ଏଇ ୩ ଅଭିନେତ୍ରୀଙ୍କ ଜୀବନର ଏ ଥିଲା ଶେଷ ଅଭିନୟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।